ଆସନ୍ତା ଫେବୃଆରୀ 1ରୁ ଏଲ୍ଆଇସି ଏମ୍ଡି ଭାବେ ଦାୟିତ୍ୱ ଗ୍ରହଣ କରିବେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ଏବେ ସେ ଏଲ୍ଆଇସି ହାଉସିଂ ଫାଇନାନ୍ସର ଏମ୍ଡି ତଥା ସିଇଓ ଭାବେ କାର୍ଯ୍ୟ ତୁଲାଉଛନ୍ତି। ତେବେ ଫେବୃଆରୀ 1ରୁ ଏମ୍ଡି ଭାବେ ଦାୟିତ୍ୱ ନେବା ସହ 2023 ଜୁନ୍ 30 ଯାଏଁ ସେ ପଦରେ ରହିବେ। ଟି ସୁଶୀଲ କୁମାରଙ୍କ ସ୍ଥାନ ନେବେ ଓଡ଼ିଆ ପୁଅ ସିଦ୍ଧାର୍ଥ। ତାଙ୍କ ନିଯୁକ୍ତି ନେଇ ଆର୍ଥିକ ସେବା ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ରେ ନିଯୁକ୍ତି କମିଟି ଗ୍ରହଣ କରିଛି। ଏଲ୍ଆଇସିରେ ଜଣେ ଅଧ୍ୟକ୍ଷ ଓ ଚାରିଜଣ ଏମ୍ଡି ପଦ ରହିଛି। ଏମ୍ଡି ପଦରେ ଥିବା ଟି ସୁଶୀଲ କୁମାର ଜାନୁଆରୀ 31ରେ ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ସିଦ୍ଧାର୍ଥଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି। କେବଳ ସିଦ୍ଧାର୍ଥ ନୁହନ୍ତି, ଏବେ ଭାରତୀୟ ସେନା ଉପମୁଖ୍ୟମନ୍ତ୍ରୀ ହେବେ ଚଣ୍ଡୀ ପ୍ରସାଦ ମହାନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ର, ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ, ସିଏଜି ଜିସି ମୁର୍ମୁ, ଏମାନେ ସମସ୍ତେ ଓଡ଼ିଆ ପୁଅ ବର୍ତ୍ତମାନ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।